ଏତେ ସବୁ ହେଲା ପରେ ବି ମୋତେ ବ୍ଲେମ୍ କରାଯାଉଛି। ଗୋଟେ ଝିଅ ଯଦି ଗୋଟେ ପିଲା ପଛରେ ବାହାରିଛି, କିଛି ତା ଭିତରେ ହେଇଛି, ସେଟା କହୁଛି, ତାମାନେ ଗୋଟେ ଏମିତି ବ୍ଲେମ୍ କରାଯିବ ତାକୁ? ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି। କ'ଣ ପାଇଁକି? ପ୍ରେମରେ ଲିପ୍ତ ଅଛନ୍ତି ନା। ଏଭଳିଆ ବିଧାୟକକୁ ଘରୁ ଘୋଷାରି ଆଣିକି ବାଡେଇ ବାଡେଇ ଚୂନ କାଢି ପଡ଼ିବା କଥା। କେସ୍ କ୍ଲୋଜ୍ କରିଦିଅନ୍ତୁ, ଏକଥା ଧମକ ଆସିଲା ଆଜି। ମୋ ଫେସବୁକ୍ରୁ ଫଟୋ ନେଇକି ସାଙ୍ଗସାଥିମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ନମ୍ବରଟା କାହାର କ'ଣ ଡିଟେଲ୍ସ ସବୁ ଜଣାପଡ଼ିବ।
ନାଇଁ, ଆଜି କ'ଣ ଏଫଆଇଆର ଦେଲେ ନା କ'ଣ କଲେ?
ଆଜି ଏଫଆଇଆର ଦିଆହେଇଛି।
ସେଇ କେସ୍ ଉପରେ, ସେଇ ଇସ୍ୟୁ ଉପରେ ନା କ'ଣ?
ଆଜ୍ଞା। ଏତେ ସବୁ ଜିନିଷ ହେଲା ପରେ ବି ବିଜୟ ଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକ୍ରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀର ଯେତିକି ସବୁ ପିଲା ମୋର ସେୟାରିଂ କରୁଛନ୍ତି। ଏମିତି ଯେଉଁ ପଟେ ହେଲେ ମୋତେ ବ୍ଲେମ୍ କରିବେ, ଯେଉଁଟାକି 2019 ଡିସେମ୍ବର 27 ତାରିଖର ବ୍ୟାଚ୍ ଫିଷ୍ଟର ଫଟୋ, ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି।
ଆପଣ ଏଫଆଇଆର ଏଇ ଯୋଉ ଏଇ କଥା ଲେଖିଛନ୍ତି କି?
ଏଇଟା ତ ମୁଁ ଏବେ ଏବେ ଜାଣିଲି, 1 ମିନିଟ୍ ହବ ଏଇଟା ଅପଲୋଡ଼ ହେଇଛି।
ମ୍ୟାଡ଼ାମ, କାହା ଆଇଡି, କୋଉ ଆଇଡି ଅପଲୋଡ଼ ହେଇଛି?
ତାଙ୍କର ଏଇଟା ବେହେରା କୃଷ୍ଣ କୁମାର। ତାପରେ ଆଉ ଅଛି, ଆଉ ଦେଖେ, ଏମିତି କେତେଟା ଆଇଡ଼ିରୁ ସେଇଟା ସେୟାରିଂ ଚାଲୁଛି।
ଆଚ୍ଛା, ଆପଣ ଯୋଉ ଅଜଣା ଧମକ ଯୋଉ ହଉଥିଲେ, ସେ କୋଉ ନମ୍ବର ଏଫଆଇଆର ହଉଥିଲେ?
ଆଜ୍ଞା, ନମ୍ବରଟା ମୁଁ ଏଫଆଇଆରରେ ଲେଖିଛି, ସେଟା ଆପଣଙ୍କୁ ଜଣେଇବି।
ଟିକେ ଆମକୁ ସେୟାର କରିବେ।
ନମ୍ବରଟା ମନେ ନାହିଁ, ମୁଁ ଆପଣଙ୍କୁ ଜଣେଇବି।
ମାନେ କ'ଣ କ'ଣ ପର୍ଟିକୁଲାର ଧମକ କ'ଣ କ'ଣ ଆସୁଥିଲା?
ପର୍ଟିକୁଲାର କେସ୍ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, କେସ୍ କ୍ଲୋଜ୍ କରିଦିଅନ୍ତୁ, ଏକଥା ଧମକ ଆସିଲା ଆଜି। ମୋ ଫେସବୁକ୍ରୁ ଫଟୋ ନେଇକି ସାଙ୍ଗସାଥିମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲେ। ଯେମିତି ତାଙ୍କ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, କୁହାହେଲା କି ବୋହୂ ବୁଲୁଛି, ମା ପଡ଼ିଛି ହସ୍ପିଟାଲରେ, ବ୍ଲେମ୍ କରୁଥିଲେ। ସେମିତି ମୋ ସାଙ୍ଗସାଥି ମାନେ ମୁଁ କ'ଣ କାହା ମିଶିବିନି, କିଛି କରିବିନି, କ'ଣ ଏସବୁ ଚାଲିଛି?
ମ୍ୟାଡ଼ାମ ଦେଖନ୍ତୁ, ଆପଣ ତ ସବୁ ପ୍ରମାଣ ଦେଇ ସାରିଲେଣି, ପୋଲିସ କାହିଁକି ବିଧାୟକକୁ ଘଣ୍ଟ କାହିଁକି ଗୋଡ଼ଉଛି?
ସେଟା ପୋଲିସ ହିଁ ଜାଣିଥିବେ, ମୁଁ ଜାଣିନି ସେ ବାବଦରେ। ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି। କ'ଣ ପାଇଁକି? ବାବା ମରିଗଲେ ସବୁ ଶାନ୍ତି ହେବେ ନା କ'ଣ? ଲାଷ୍ଟ ମୋ ସାଙ୍ଗସାଥି ସାଙ୍ଗରେ ବି ମିଶିବିନି, କିଛି କରିବିନି। ମୋ 2019ର ଫଟୋ ଇଏ, ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି। ବିଧାୟକ ନିଜେ କୁଣ୍ଢେଇକି ଧରିକି ଶୋଇବେ। ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ, ମୋର ଏଇଟା ବ୍ୟାଚ୍ ଫିଷ୍ଟର ଫଟୋ, ଯେଉଁଟାକି ସୋସିଆଲ ମିଡ଼ିଆରେ 2019ରୁ ଅପଲୋଡ଼ ହେଇଛି, ତାକୁ ନେଇକି ସେୟାର କରୁଛନ୍ତି। ବାବା ମରିଗଲେ ସବୁ ଶାନ୍ତି ହେଇଯିବେ? ବିଜେଡ଼ି ଗଭର୍ଣ୍ଣମେଣ୍ଟ କ'ଣ ଶୋଇଛି, ତା ଆଖି ଦିଶୁନି କିଛି?
ତାପରେ ବି ସେ ଅଲଗା ମହିଳାମାନଙ୍କ ସହିତ ବସିଛନ୍ତି।
ହଁ, ସେ ତ ପ୍ରେମରେ ଲିପ୍ତ ଅଛନ୍ତି ନା। ଏଭଳିଆ ବିଧାୟକକୁ ଘରୁ ଘୋଷାରି ଆଣିକି ବାଡେଇ ବାଡେଇ ଚୂନ କାଢି ପଡ଼ିବା କଥା।
ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଉଛି ଏ ବାବଦରେ ଅଭିଯୋଗ କରୁଛନ୍ତି ନା କରିନାହାନ୍ତି? ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଇଛି ଏ ବାବଦରେ ଅଭିଯୋଗ କରୁଛନ୍ତି ନା କରିନାହାନ୍ତି? ନା ଏବେ କରିବେ? ଏଇ ଯୋଉ ଫଟୋଟା ଭାଇରାଲ ହେଲା ଏବେ କହୁଛନ୍ତି।
ସେ ବିଷୟରେ ମୁଁ କିଛି ଲେଖିନି। ସାର୍ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଏତେ ସବୁ ହେଲା ପରେ ବି ମୋତେ ବ୍ଲେମ୍ କରାଯାଉଛି। ଗୋଟେ ଝିଅ ଯଦି ଗୋଟେ ପିଲା ପଛରେ ବାହାରିଛି, କିଛି ତା ଭିତରେ ହେଇଛି, ସେଟା କହୁଛି, ତାମାନେ ଗୋଟେ ଏମିତି ବ୍ଲେମ୍ କରାଯିବ ତାକୁ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।